ଆଜ୍ଞା।
ଏ ଜାଗା ହେଲା କେଉଁଠା ଜାଗା?
କାଣ୍ଡପଡ଼ା।
କାଣ୍ଡପଡ଼ାରେ ନବରଙ୍ଗ ସବୁ ଶେଷ।
ହଁ।
ମହାଭାରତ, ରାମ ନାଟକ, ଦୁଆରୀ, ଘୁଡ଼ିକି ଯେତେ ନାଟ ଅଛି ସବୁ ଏ ଗାଁରେ ଶେଷ।
ସବୁ ଶେଷ।
ହେଲେ ବାୟକ ହିସାବରେ ଷ୍ଟେଜରେ ପଦାର୍ପଣ କରିବାକୁ ଗଲେ ଖଣ୍ଡେ ଦି ଖଣ୍ଡ ବାଦ୍ୟ ବାଜିବା ନିହାତି ଦରକାର।
ବେଶ। ଖାଲି ପାଟିରେ କହୁଛ ନା ବଜେଇବ?
ଏ ଘୁଡ଼ିକି ବାଜିଲେ ହବ ନା ଖାଲି ପାଟିରେ କହିଲେ କେମିତି ହବ?
ଦେଇ କେମିତି ବାଜୁଛି?
ବାଜିଲ?
ହଁ।
ଆରେ ଗୌରାଙ୍ଗ, କଣ ନିଶାରେ ଘାଲି ହେଇକି ଅଛୁ ନା କଣ? ଆରେ ବାଜିଲ, ଓ ବାଜିଲା ତଳ ବଡ଼ ଥେଇ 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 ଥେଇ। ଓ ଟିକି ଟାକେ ତାରା ବଡ଼ ଧିଲା ଟିକି ଟାକେ ଧିଲା ଟିକି ଟାକେ ତାରା ବଡ଼ ଧା। ତାପରେ ଡାକିବ ନାକକୁ ଧ, ନାକକୁ ଧ, ନାକକୁ ଧ।
ନାକକୁ ଧ ନା କାନକୁ ଧ?
ଆଉ
ନାକେ ଥିନା, ନାକେ ଥିନା, ନାକେ ଥିନା।
ଓ ଏଇଟା ବାଜିବ ତାହେଲେ ନାକ ଧିନା, ନାକ ଧିନା, ନାକ ଧିନା।
ହଁ। ବେଶ।
ଓ ଡାକିଲ, ଓ ଡାକିଲା ନାକ ଧିନା, ନାକ ଧିନା, ନାକ ଧିନା, ନାକ ଧିନା।
ଦେଖି।
ଆରେ ବୋ ତୋଫାନ, ଇଏ ଆଜି କାହାଙ୍କ ଯାତ୍ରା?
ଆଜ୍ଞା। ଇଏ କୁଆଁର ପୂର୍ଣ୍ଣମୀ ମା ପାର୍ବତୀଙ୍କର ଯାତ୍ରା।
ମାଙ୍କ ଯାତ୍ରା।
ହଁ।
ହେଲେ ମାଙ୍କ ଆଗରେ ଟିକେ ଆଳତି ହବ, ଟିକେ ଭୋଗରାଗ ଆସିବ, ଭୋଗରାଗ ସମସ୍ତଙ୍କୁ ବଣ୍ଟା ହବ।
ହଁ। ହଁ। ହଁ।
ତାପରେ ଘୁଡ଼ିକି କର କି ଦୁଆରି କର କି ନବରଙ୍ଗୀ କର କି ଯାହା କରୁଛ କର।
ହଁ, ହଉ।
ହେଲେ ଆଳତି ହବା ପାଇଁ ଘଣ୍ଟ ଦରକାର, ଘଣ୍ଟ ଆଣିଛ?
ତମେ କୁଆ ଆଇଛ?
ମୁଁ ନାଚ ଦେଖି ଆଇଛି।
ହଁ। ଆମେ ସେଠି ଯାଇଛୁ ବଜେଇବା ପାଇଁ।
କଣ 4ଟା ବେଳୁ ଆସିବନି? କାଲିଠୁ ଆସିକି ବଉଳା ଅଛି। ହଁ, ହେଲେ
ହଁ। ଘୁଡୁକି ମାଧ୍ୟମରେ ଘଣ୍ଟ ବାଜିବ।
ଘୁଡ଼ିକିରେ ବାଜିବ।
ହଁ।
କେମିତି ବାଜିବ?
କେମିତି ବାଜିବ? ଡାଙ୍ଗ ଡି ଡାଙ୍ଗ ଡାଙ୍ଗ।
ଡାଣି ଡାଡାଣି ଡା ବାଜିଲା।
ହଁ।
ଆରେ ବାଜିଲା ଡାଣି ଡାଡାଣି ଡା। ଇଏ ସିନା ମାଙ୍କର ଆଳତି ହେଲା, ହେଲେ ଭୋଗଟା କୋଉଠୁ ଆସିବ?
ହଁ। ବାଙ୍କି ଡମପଡ଼ା।
ବାଙ୍କି ତମ ପରା ଦେଖିଛ?
ହଁ।
କୋଉଠି?
ତୁଳସୀପୁର ପାଖରେ।
ଏ ଯାଇଛି ପୁଅ କେତେବେଳେ ଆଉ।
ହଁ, ଅଟୋ ଯାଇଥିଲି।
ଓଏ ଓଏ, ବାଜା ଡାକିଲା ବାଙ୍କି ଦବ ପୋଡ଼ା ତ ବତ ଖେଚେଡ଼ି, ବାଙ୍କି ଦବ ପୋଡ଼ା ତ ବତ ଖେଚେଡ଼ି।
ହଉ।
ଓ ନିମ୍ବା କାକା, ଢିମ୍ବା କାକା, ଢିମ୍ବା କାକା।
ଆଗୋ ମାତ ପାର୍ବତୀ ଦେବୀ, ଆଜି ହେଲ ନମସ୍କାର ଲୋ ମାତ।
ଧନ ଏ ସିନା ମାଙ୍କ ଯାତ୍ରା, ହେଲେ ପାଠ ଲେଖିଛି ମାଙ୍କୁ ସେବିଲେ ବାପାଙ୍କୁ ପାଏ ତେବେ ସେ ପୁତ୍ର ବ୍ରାହ୍ମଣ ହୁଏ।
ଆଜ୍ଞା। ହଁ। ସେ ପୁତ୍ର ବ୍ରାହ୍ମଣ ହୁଏ। ହଁ।
ହେଲେ ସିନା ମାଙ୍କ ଯାତ୍ରା ମା ଗଲେ, ହେଲେ ବାପା କେମିତି ଆସିବେ?
ହଁ। କେମିତି ଆସିବେ?
ହଉ ଚକା ଡୋଳା ହେ।
ହଁ।
ଆରେ ଗୌରାଙ୍ଗ, ଆରେ ପୁଅ ଟିକେ ଦୁଆରି ଖାଲି ପଡିବ। ଆରେ ଚକା ଡୋଳା ହେ, ସବୁ ତୁମରି ଲୀଳା, ଚକା ଡୋଳା। ଆଜ୍ଞା ଯାହା ତ ଦେଉଛ ତାହା ତ ନେଉଛ, କିଏ ଜନେ ଜାଣିବାକୁ ଏ ତ କରୁଛ ଖେଳା। ଚକା ଡୋଳା। ଆଜ୍ଞା ଦାନ ଦେବା ଥରେ କିଏ ବଳିକି ନାସିଲ, ଏ ତ ବଳି ଦାନେ କର୍ଣ୍ଣ ସୁତକୁ ଦେଲା। ଆଜ୍ଞା ଦେଇ ଦେଇ ଶେଷେ ଯାତ୍ରା ହରିଶ୍ଚନ୍ଦ୍ର। ଏ ତୋଫାନ କିଏ ମଶାଣି ଦୁଆରେ ଭୂତ ଜଗିଲା।
ଆଜ୍ଞା। ଚକା ଡୋଳା।
ଆଜ୍ଞା କିସ ଦେଇଥିଲା ଗୃହକ ଶବର, ଏ ତ ଫଳମୂଳ ନେଇ ବର୍ଣ୍ଣ ପୂଜିଲା। ଆଗେ ଖାଇ ପଛେ ଖୁଆଇ ଶବର। ଭବ କାହିଁ ନାମ ସେ ତ ଭାବେ ମହିଳା ଚକା ଡୋଳା।
ହ୍ୟାଲୋ, ବିଶେଷ ଘୋଷଣା, କାଣ୍ଡପଡ଼ା ଶୁଭରାମରେ।
ଆପଣ ମୋର ସଙ୍ଗାତ ଘର ଗାଁ।
ସଙ୍ଗା ତମେ ଏକା ଆଇଛ ନା ସଙ୍ଗରେ ସଙ୍ଗା ତୁଳି ଜାଣିଛ?
ହଁ, ଏକେଲା ଏକେଲା, ପିଲାପିଲି କିଏ ନାହାନ୍ତି।
ନାଇଁ, ସଙ୍ଗା ତୁଳି ଜାଣିଛ?
କଣ
ସଙ୍ଗା ତୁଳି ଜାଣିଛ?
ଶଙ୍କାତୁନି କି?
ହଁ।
ଶଙ୍କାତୁନି କୁଆଡ଼େ ଆସିବ?
ଆସିବନି?
ନାହିଁ।
ଆଉ ତମେ ବାହା ହେଇଛ?
କିଏ ବିବାହ ହେଇନି ଯେ ମନ ରାଜିରେ ପାଞ୍ଚଟା ଆଣିଛି।
ତମେ?
ଗଲା ଡେଙ୍ଗିରେ ମୋର କାଲି ଲେମ୍ବୁରେ ମାଡ଼ ଗୋଡ଼ ଲାଗିଛି।
ତୁମେ ଗୋଟେ କାମ କର, ତାଙ୍କୁ ଡାକିଲେ ଆମେ ସମାଧାନ କରିଦେବା।
ତେମେ ଶୁଣୁ ସମାଧାନ କରିପାରିବନି।
ଏ ଗୌରା ଅଛି?
ଗୌରା କଣ କରିବ? ଗୌରାକୁ ସବୁ କାମୁଡ଼ା କାମୁଡ଼ି କରିଦେବେ।
ନାଇଁ, ଡାକ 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 ଡାକ।
ଡାକିବା ତାହେଲେ।
ହଁ।
ହଉ, ଡାକୁଛି ଆଉ। ଆରେ ଆସ ନବ ଛ ଆରେ ଆସ ନବ ଛ କିଏ ଆଜି ସଭା ମଣ୍ଡପ ନୃତ୍ୟ କରିଲେ ନବ ନାଗରୀ। ଶୀଘ୍ର ଚାଲିଆ, ଶୀଘ୍ର ଚାଲିଆ, ଶୀଘ୍ର ଚାଲିଆ, ନ କରି ଦେରି ସୁନା କରି। ଆରେ କି ପାଇଁ ନାଗର ବଡ଼ ହୋ, କିଏ ଡାକ ଛାଡୁଛ ହୋଇ ତର ତର ଡାକ ଛାଡୁ।
ନମସ୍କାର ଆଶୀର୍ବାଦ ହେ, ଆଶୀର୍ବାଦ ଏକ ଆଶୀର୍ବାଦ ଦେବ ମୋର ଶିର ହେ ସୁନ୍ଦର। ଆଜ୍ଞା ଯାହା ଥିବ ଦୋଷ ମୋର ଅଜ୍ଞାନ ବୋଲି ଭାବି ମନର କ୍ଷମା କରିବେ, କ୍ଷମା କରିବେ, କ୍ଷମା କରିବେ। ଯୋଡ଼ିଛି କରତେ। ଆଜ୍ଞା ସହଜ ଜ୍ଞାନ ପାଠ ସାଠ କିଛି ମୁଁ ପଢି ନାହିଁ, ଆପଣଙ୍କୁ ହେ ଆପଣଙ୍କୁ ବିଷ କହିବଣି ହେ।
ତୋଫାନ। ଆଜ୍ଞା, ଆସିଗଲେ ତ ଆଉ କଣ?
ହ୍ୟାଲୋ ଭାଇଆଣୀ, ତମେ ତ ଚାରି ଜଣ ଆଇଲ, ଆଉ ଗେଡେଇ କୁଆଗଲା?
ହଁ। ଗେଡ଼େଇଟା ଫରମ ଭାଇ ଯାଇଛି ପିକ୍ଚର ଦେଖି। ପିକ୍ଚର ଦେଖି ଯାଇଛି।
ପିକ୍ଚର ଦେଖି କୋଉଠି ଯାଇଛି କିଲୋ?
କୋଉଠି ଯାଇଛି କି ଗଲା 9ରୁ 6ରୁ 9 ଦେଖି।
ବେଲ, ଗେଡେଇ କୁଆ ଯାଇଛି?
ଗେଡ଼େଇ ଯାଇଛି ବିୟୁଟି ପାର୍ଲର।
Beauty parlour.
ଅଜା, ସେ କହିକି ଯାଇଛି।
ଓ। କଣ?
ତମେ ମାନେ ଆମେ ସବୁ ଆସିଲାଠୁ ତମେ ଆଉ ତାକୁ କୋଉଠି ଭଲ ପାଉନ।
ହଁ। କାହାକୁ?
ସେ ଗେଡ଼େଇ।
ଅଲୋ ହେଇଟା ମୋର ଲାଷ୍ଟ ଭାଇଟା, ମୁଁ ତାକୁ ଭଲ ପାଉନି।
ସେଥିପାଇଁ କଣ କହିଲା ଏଠି?
କଣ କହିଲା?
ବାଳକରୁ ତାକୁ ହଇଲ ବିଭା ଦିନେ କରିନାହିଁ ତୁମର। ଅଜା, ସେ କହିଛି ତାକୁ ଟିକେ ଗେଲରେ ମାନେ ପ୍ରେମରେ ଡାକିଲେ ସେ ଦୌଡୁଥିବ, ଦୌଡି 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 ପଳେଇ ଆସିବ।
ଓ। କଣ କହିଲା? ହଁ। ହଲୋ ଗେଡେ, ଓ ଗେଡେ, ଆଇଲୁ ଆଇଲୁ, ତୋତେ ତୋଫାନ ହକା ଦେଖିଲେ ହେଲା ଖୋଜିଲେଣି। ହଲୋ, କିଏ ଗୋଟେ ବାଢି, କିଏ ଗୋଟେ ବାଢିକି ଖା, ବାଢିକି ଖା ଡାକୁଛି କି?
ଅଜା, ସେ କହିଛି ଶୀତ ଦିନ ତ ପଖାଳ ଖା, ତମକୁ ଥଣ୍ଡା ହଉ କରୁଣା ହଉ।
ହଁ। ହଁ। ହଲୋ ଗେଡେ, ଏ ଆଇଲୁ ଆଇଲୁ ଟିକେ।
କଣ ହେଲା କିଲୋ? ମୁଁ ତ ପଛପଟେ।
କି ଆମ ନାଥ ପଛରେ ଅଛନ୍ତି।
ହଁ, ଆଇଲୋ ଆଇଲୋ।
ନାଥ,
ଓ,
ନାଥ,
କଣ ହେଲା କିଲୋ?
ମୁଁ ତମର ଟିକେ ଧରିବି।
ଶଳା ଖେଚେରିଆ ମାଇକିନା କହିଲା ଧରିବି, କଣ ଧରିବି?
ନାଥ, ଆରେ ତମର ମୁଁ ପାଦ ଧରିବା କଥା କହୁଥିଲି ମ।
ଓ, ଗୋଡ଼ ଧରିବୁ। ଲୋକେ କି ଠେଇ କେତେ ବୁଦ୍ଧି କିଲୋ।
ହଁ ପରା।
ହଉ।
ନାଥ,
ଓ,
ଷ୍ଟ୍ରଙ୍ଗ ହେଇକି ଠିଆ ହୁଅ।
ହଁ, ପୁରା ଷ୍ଟ୍ରଙ୍ଗ ଅଛି।
ମୁଁ ତମର ଧରିବି।
ହଉ।
ନାଥ, ମୁଁ ତମର ଧରିବି।
ଆ ଆଲୋ, ସଲ ସଲ କଣ କରୁଛୁ?
ନାଥ,
ହଁ। ଓ,
ମୁଁ ତମର ଧରିବି।
ଚୁମୁଟୁଛୁ କଣ କିଲୋ?
ନାଥ, ନାଥ ଛାଡ଼ିଲ କାହିଁକି?
କଣ ହେଲା? ଏ, ତୁ ଚୁମୁଟୁଛୁ କାହିଁକି?
ପାଣି ଲକ୍ଷଣ ତ ଛଡଉଥିଲି।
ହଉ।
ନାଥ, ହେଇଟି ମୋର ଟିକେ ମତେ ଦେଖିବନି।
କଣ ହେଲା? ଆ କହିଲା ମତେ ଦେଖିବନି। ହଲୋ, ତୁ ତ ଲାଷ୍ଟ ଭାଚାତେ ତତେ ସବୁଆଡେ ରାତି ପାଇଲେ ଗାଡିରେ ବାଇକରେ ବୁଲଉଛି।
ନାଥ,
ଆଉ କେତେ କେତେ ଦେଖିବି?
ନାଥ, ଆରେ ଖାସ କରିକିନା ରଣପୁର ବିୟୁଟି ପାର୍ଲର ସଜବାଜ ହେଇକି ଆସିଛି ବା।
ହଁ। ଆ
ରଣପୁର ବିୟୁଟି ପାର୍ଲର ସଜବାଜ ହେଇକି ଆସିଛି।
ରଣପୁର ବିୟୁଟି ପାର୍ଲର ଯାଇଥିଲୁ?
ହଁ।
ଆଚ୍ଛା।
4000 ଟଙ୍କା ଖର୍ଚ୍ଚ କରି ଆସିଲି।
ହଉ, ଟିକେ ଦେଖି ଟିକେ ଦେଖିବା। ବାଃ, ହଲୋ, ଗୋଟେ ସେନ୍ଧିଆଣି ମାଇକିନା ନାଖେ
ଅଜା, ସେ ଆଗରୁ ସୁନ୍ଦର ଥିଲା ଯେ ଏଇ ଯୋଉ କରୋନା ସବୁ 8 ମାସ ରହିଲାନି କି, ସେଥିପାଇଁ ତା ସୁନ୍ଦର ସବୁ କମିଗଲା।
ଓ, ହଁ। ହଁ। ଏ ସୁନ୍ଦର ଗୋଟେ ସେନ୍ଧିଆଣି ମାଇକିନା ନାଖେ ଦଉଛି।
ଅଜା ଲୋ, ଧର ଧର ତାକୁ ଧର, ତାର ଆସିଲାଣି ପ୍ରେମ ଝର।
ହଁ।
ଆରେ କୋଉଠିକି ଧରିବି, କେମିତି ଧରିବି, ଲାଗିଲାଣି ଭାରି।
ଏ ବୟଣୀ, ଆଲୋ, ତମର କୋଉ ଗାଁ?
ହଁ। ଆମର ଆମ ଗାଁ କଥା ପଚାରୁଛ କି?
ହଁ। ଆରେ, ତମର କୋଉ ଗାଁ?
ଆମର ହେଲା ଢେଙ୍କାନାଳ, ନିଜ କିଳା ନିଜେ।
ଆରେ, ତୋ କିଳା ସମ୍ଭାଳିକି ଆସି ଆମ ଗାଁରେ ଆସି ହାଜର ହେଇଛୁ। ହଁ, ହଉ। ଆଲୋ, ତମର ହଁ।
ଅଜା, ଆମ ନାଁ ଶୁଣିଲେ ନୁହଁ?
ହଁ।
ସବୁ ଧରିକି ଗୋଟେ।
କୋଉ ଗାଁ ତମର କହିଲେ?
ଅଜା, ଆମର ହଉଛି
ହଁ। ତମର ଉନ୍ଧୁପୁରୁ?
ହଁ।
ସେଇଟା କୋଉ ଆଡ଼େ କିଲୋ?
ସେଇଟା ତମ ଘର ବାରିପଟେ।
ହଁ, ହଉ। ତମର ଡେଙ୍ଗେଇ ନାନୀ କୋଉ ଗାଁ?
ଅଜା, ଆମର ସଂସାରପୁର।
ହଁ। ତମର ସଂସାରପୁର। ଆଲୋ ବେଲ, ତମର କୋଉ ଗାଁ?
ଆମର ଏଇ ଯୋଉ ବାରିପଟ।
ବାରିପଟ ବୋଲେ କୋଉ ଗାଁ?
ବାରିପଟ ତ ତଳ ସାହି।
ତଳ ସାହି ତମର?
ହଁ।
ଗେଡେଇ, ତମର କୋଉ ଗାଁ?
ନାଥ, ଆମର ହଉଛି ମାଇଛେଳି।
ଶଳା, ତମର ମାଇ ଛେଳିକି ଆମର ବୋଦା ପଡା। ହଁ, ହଉ।
ଅଜା, ସେତିକି ମାନେ ସର୍ଟକଟ ନେଇଯା।
ଓ, ହଁ, ଚାଲ, ଚାଲ।
ତମର ଆଉ ଦେଖିବାକୁ କେହି ଭଲ ପାଉନାହାନ୍ତି।
ହଁ, ଚାଲ।
ଅଜା ଲୋ, ତୋର ତାର ଭାବ କିଏ ବା କାଇଁ ବୁଝିବ?
ହଁ। ହଁ।
ଭିତରେ ଥାଉ ସିଏ ତୋର ଗାଉ, ତୁ ତାର ଗାଉ। ଅଜା, ଆଉ ତମ ଆମ ଭିତରେ ଟିକେ ହଉ।
ଓ, ତମ।
ଆମ ଭିତରେ ଟିକେ ହଉ, କଣ ହଉ କିଲୋ?
ମାନେ ତମ ଆମ ଭିତରେ ଭୋଟ ହବ।
ଭୋଟ?
ହଁ।
ତମ ତିନି ପାଞ୍ଚ ଜଣ, ମୁଁ ଏକୁଟିଆ।
ହଁ।
ଭୋଟ ଯଦି ଚିହ୍ନ ଦରକାର।
ହଁ।
ତମର କୋଉ ଚିହ୍ନ?
ଚିହ୍ନ ନଥାଇ କୋଉଠି କଣ ଭୋଟ ହେଲାଣି ନା?
ଓ ତ ବାବୁ।
ହଁ।
ହଁ, ପଚାର ତାଙ୍କର କୋଉ ଚିହ୍ନ?
ତାଙ୍କର କୋଉ ଚିହ୍ନ ଯେ?
ଆମ ଚିହ୍ନ ହେଲା ଫୁଲ ଭିତିରି।
ଆଲୋ ହେଇଟା।
ଏଇଟା କୋଉ ଚିହ୍ନ?
ଆରେ ହେଇଟା କୋଉ ଚିହ୍ନ?
ସେଇଟା ଜାଣିନଟି ତମେ?
କିଏ ଜାଣି? ନା।
ସେଇଟା କୋଉ ଚିହ୍ନ?
ସେଇଟା ହେଲା ଭୋଟ ଫୋର ହୁଳ ହୁଳି।
ଓ, ତାହେଲେ ତମର ବେଙ୍ଗ ଚିହ୍ନ।
ବେଙ୍ଗ ଚିହ୍ନ କହିବ ପାଲ ତଳ ପକେଇକି ଅଣ୍ଟା ଛେଚିଲା ଭଳିଆ ଛେଚିବୁ।
ହଁ।
ବାଟରେ ଫିଙ୍ଗି ଦେଇ ଗାଁକୁ।
ଝିଅ, ଛେଚା ଗଣ୍ଡେ ନେଇ ଯାଇଥିବ, ଯଦି ମାଂସ ଫାଂସ ରାନ୍ଧିବ, ମସଲା ଆଉ କିଣିବନି।
ଆମେ ବ୍ରାହ୍ମଣ ଲୋକ, ଆଇଁଷ ଖାଉନୁ।
ହଁ, ହଉ ହଉ ହଉ।
ଅଜା, ମୁଁ ଗୋଟେ କଥା କହିବି, ରାଗିବନି?
ଓ। କଣଟେ ତୁ କହୁଛୁ?
ରାଗିବନି ଯଦି
କହୁନୁ, କଣ କହୁଛୁ?
ରାଗି ବାଗି କହିଦିଲ, ଡେରି ହଉଛି, ବସ ପଳେଇବ। କଣ ରାଗିବନି ଟି?
ନାଇଁ ନାଇଁ, କହ।
ବୋଉ ଡାକିଲାଣି, ବାପା ଡାକିଲାଣି।
ହଁ।
ଅଜା, ବୋଉ ଡାକିଲାଣି, ବାପା ଡାକିଲାଣି, ବାଜିଲା 10:30। ଅଜା ଟାଟା ଟାଟା। ଅଜା, ଛାଡ଼, ଆମେ ଟିକେ ମାଙ୍କୁ ଡାକିଦେବୁ।
କଣ ହେଲା? ମାଙ୍କୁ ଡାକିବ?
ହଁ।
ଡାକ।
କାଳିକା ମା ବିଶ୍ୱଜନନୀ, ଅଜ୍ଞାନ ବାଳିକା କରୁଣାନିଧି, ତୋର ପାଦ ପଦକୁ ଯାଇ ବହୁ ଦୂର ଆସିଛୁ। ଆଶିଷ ଦେଇନ କଥା ତୁମର, ଆଶିଷ ଦେଇନ କଥା ତୁମର, ବିପଦ ମାନ କର ଭବାନୀ। ସତ୍ୟରେ ମସ୍ତ ବାଜିଲୁ, ଦେବତାଙ୍କ ଦୁଃଖ ହରିଲୁ।
ସାରେ, ପାର୍ବତୀଙ୍କର ଗୋଟେ ଜଣାଣ ହେବ ଏବଂ ଘୁଡୁକି ଟିକେ ବାଜିବ, ଗାଁ ଲୋକଙ୍କର ଅନୁରୋଧ।
ଆଜ୍ଞା। ହଉ ଆଉ।
ହଁ, ମ୍ୟୁଜିକ ବାଜିବ।
ହଉ ଧୀର, ହଉ ଧୀର ସାମନ୍ତ ମୋର ଡେରି।
ରେ ଶରଣ।
ହଉ କୋଷ ୟାଗ।